ବର୍ଷ ବଲାଙ୍ଗୀର ଜିଲ୍ଲାପାଳଙ୍କ ବଙ୍ଗଳା ସାମ୍ନାରେ ନବନିର୍ମିତ ଜଗର୍ସ ପାର୍କର ଶୁଭାରମ୍ଭ କରାଯାଇଥିଲା। ପାର୍କରେ ବିଭିନ୍ନ ପ୍ରକାର ସୁନ୍ଦର ଗଛ ଲଗାଯାଇଥିବା ବେଳେ ପ୍ରାୟ 30ଟି ବଡ଼ ବଡ଼ ଲାଇଟ୍ ଲଗାଯାଇଥିଲା। ଏହି ପାର୍କରେ ସକାଳୁ ସକାଳୁ ଲୋକେ ଯୋଗ କରିବା ସହିତ ସନ୍ଧ୍ୟାରେ ସୁନ୍ଦର ଆଲୋକମାଳାକୁ ଉପଭୋଗ କରୁଥିଲେ। କିନ୍ତୁ ଗତ କିଛି ଦିନ ହେଲା କିଛି ଦୁର୍ବୃତ୍ତ ଲଗାତାର ଭାବରେ ଜଗର୍ସ ପାର୍କକୁ ଛିନଭିନ କରିବାରେ ଲାଗିପଡ଼ିଛନ୍ତି। ସେମାନେ ପ୍ରଥମେ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଫିଙ୍ଗିଦେଲେ ଏବଂ ତାପରେ 11ଟି ଲାଇଟ୍କୁ ଭାଙ୍ଗିଦେଲେ। ଲାଇଟ୍ ଭାଙ୍ଗିବାକୁ ନେଇ ବଲାଙ୍ଗୀର ପୌର ପରିଷଦ ତରଫରୁ ଗତକାଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗତକାଲି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ କରି ଆଜି ପୁଣି ଦୁଇଟି ବଡ଼ ବଡ଼ ଲାଇଟ୍କୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଲାଇଟ୍କୁ ଭାଙ୍ଗି ଭିତରେ ଥିବା ବଲ୍ବକୁ ଚୋରି କରି ନେଉଥିବା ଅଭିଯୋଗ ହେଉଛି। ଆଜି ସକାଳୁ ଟାଉନ ଥାନା ଅଧିକାରୀ ପ୍ରିୟଙ୍କା ରାଉତରାୟଙ୍କ ନିର୍ଦ୍ଦେଶରେ PCR van ଜଗର୍ସ ପାର୍କକୁ ଆସି ଛାନଭିନ କରିଥିଲା। ସେପଟେ ସ୍ଥାନୀୟ ଲୋକେ ଜଗର୍ସ ପାର୍କରେ 24 ଘଣ୍ଟିଆ ଜଗୁଆଳି ଏବଂ ସିସିଟିଭିର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଜଗର୍ସ ପାର୍କକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ପରିଷଦର ବରିଷ୍ଠ କାଉନସିଲର ଶମ୍ଭୁ ନାଗ।
ମୁଁ ଶମ୍ଭୁ ନାଗ, କାଉନସିଲର, ୱାର୍ଡ଼ ନମ୍ବର 7। ମାନେ 3 ଦିନ ତଳେ ତ 10-12ଟା ଲାଇଟ୍ ଜଗର୍ସ ପାର୍କର ଭଙ୍ଗା ଯାଇଥିଲା, ଯେନ୍ଥିର ଲାଗି ଆମେ ଏଫଆଇଆର୍ କରିଥିଲୁ ମ୍ୟୁନିସିପାଲିଟି ତରଫରୁ। ଆଉ ମ୍ୟୁନିସିପାଲିଟି ଆଉ ପୋଲିସ ଭିତରେ ବି ଆମର କଥାବାର୍ତ୍ତା ହେଇଛୁ ଯେ ଆଗାମୀ ଦିନରେ ସୁରକ୍ଷା ଦିଗରେ ଆମେ 24 ଘଣ୍ଟିଆ ଜଗୁଆଳି ଆଉ ସିସି କ୍ୟାମେରା ବ୍ୟବସ୍ଥା କରମୁ ବୋଲି। ତଥାପି ଗୋଟେ ଦୁଃଖର କଥା ଯେ ଆମର ଆଜି ବି ଗତ କାଲି ଆଉ 2-3ଟା ଲାଇଟ୍ ଭାଙ୍ଗି ଦିଆହେଇছে। ମୋତେ ଯାହା ଜଣାପଡ଼ୁଛି, ଜାଣି ଶୁଣିକରି କିଏ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇଟା କରୁଛନ୍ ଭଳିଆ ଲାଗୁଛି। ଆଉ ଏ ଦିଗେ ମୁଇଁ ଆଉ ଗୋଟେ କଥା କହିମି ବଲାଙ୍ଗୀର ସହରବାସୀଙ୍କୁ, ଏଇଟା ଯେହେତୁ ଏଇଟା କୌଣସି ମ୍ୟୁନିସିପାଲିଟି କି ପ୍ରଶାସନର ନୁହେଁ, ସେ ଏଇଟା ସମସ୍ତଙ୍କର। ସମସ୍ତେ କିଛି ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଏ କାମ ବନ୍ଦ ହେବା ବୋଲି ମୁଇଁ ଭାବୁଛି।
ତେବେ ଘଟଣା ସମ୍ପର୍କରେ ପୋଲିସର ମତାମତ ମିଳିପାରିନାହିଁ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।